ମାତିଛନ୍ତି ସାଇବର ଲୁଟେରା। ସାଇବର ଲୁଟ୍ର ଅନେକ ଖବର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଗାୟବ ହୋଇଯାଉଛି ଆକାଉଣ୍ଟରୁ। ତେବେ ଏହାରି ଭିତରେ ଏକ ଖବର ସାମ୍ନାକୁ ଆସୁଛି କେନ୍ଦ୍ରାପଡ଼ା ଅଞ୍ଚଳରୁ। ସାଇବର ଠକଙ୍କର ଟାର୍ଗେଟରେ ଶିକାର ହୋଇଛନ୍ତି ଜଣେ ପଶୁ ଡାକ୍ତର। କେନ୍ଦ୍ରାପଡ଼ାର ହୁହୁରିଆ ନୟନ ବିହାରରେ ରହୁଥିବା ପଶୁ ଡାକ୍ତର ଜିତାଂଶୁ ଶେଖର ମହାନ୍ତି ଏବଂ ତାଙ୍କର ପତ୍ନୀ ସଙ୍ଗୀତା ମହାନ୍ତିଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଇଛି 9,66,000 ଟଙ୍କା। ସୂଚନା ଅନୁସାରେ ଘର କରିବା ପାଇଁ ଦୁହିଁଙ୍କ ଆକାଉଣ୍ଟରୁ ଋଣ କରାଯାଇଥିଲା। ଡିସେମ୍ବର 2020 ମସିହାରୁ ଲୁଟେରା ଏହି ଆକାଉଣ୍ଟରୁ ଟଙ୍କା ଉଠାଇଥିଲେ ମଧ୍ୟ କେହି ଜାଣିପାରିନଥିବା ଡାକ୍ତର ଜିତାଂଶୁ ଏବଂ ତାଙ୍କର ପତ୍ନୀ କହିଛନ୍ତି। ଗତ ଶନିବାର ଦିନ ଆକାଉଣ୍ଟରୁ ବାରମ୍ବାର ଟଙ୍କା କଟିବାର ମେସେଜ ଆସିବାରୁ ସେ ଏଟିଏମ୍କୁ ବ୍ଲକ୍ କରିଦେଇଥିଲେ। ଏହାପରେ ଆକାଉଣ୍ଟ ଚେକ୍ କରିବାରୁ 9,66,000 ଟଙ୍କା ଗାୟବ ହୋଇସାରିଥିଲା। ଶେଷରେ ଠକାମିର ଶିକାର ହୋଇଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ ଏହି ଦମ୍ପତି। ବିନା ଓଟିପିରେ କିଏ ଏବଂ କେମିତି ଏହି ଆକାଉଣ୍ଟରୁ ଟଙ୍କା ଉଠାଉଛି, ସେ ନେଇ ତଦନ୍ତ କରିଛି ପୋଲିସ।
ଜାନୁଆରୀ ମାସରୁ ନେଇକରି ବର୍ତ୍ତମାନ ମାର୍ଚ୍ଚ ମାସ ଭିତରେ ଦେଖାଗଲା ବେଳକୁ ତାଙ୍କର ଆକାଉଣ୍ଟରୁ 9,66,000 ଟଙ୍କା ମିସଆପ୍ରୋପ୍ରିଏସନ୍ ହେଇଛି। ତେଣୁ ସେ ଏ ତଥ୍ୟ ଯେତେବେଳେ ଜାଣିଲା ପରେ ତାପରେ ସାଇବର ପୋଲିସ ଷ୍ଟେସନକୁ ସେ ଯାଇଥିଲେ। ସାଇବର ପୋଲିସ ଷ୍ଟେସନର 10 ଲକ୍ଷରୁ ଉର୍ଦ୍ଧ୍ୱ ନହେଲେ ନ ହେବା ପାଇଁ ବୋଲି ସେ ଏଠିକି ପଠେଇଲେ। ତାପରେ ଆମେ ସେଇଟାକୁ ବର୍ତ୍ତମାନ ଗୋଟେ କେସ୍ଟି ରେଜିଷ୍ଟ୍ରେସନ କରିଛୁ। ସେ ରେଜିଷ୍ଟ୍ରେସନ କରିଲା ପରେ ଆମେ ପ୍ରାଥମିକ ତଦନ୍ତରୁ ଆମେ ଯାହା ଜଣାପଡ଼ୁଛି ଯେ ତାଙ୍କର ସବୁ ପଇସା ଗୁଡ଼ିକ ଯେଉଁ ଆଲେଜିଂ କରୁଛନ୍ତି, ଯେଉଁ ପଇସା ଗୁଡ଼ିକ ଉଠିଛି, ସେଗୁଡ଼ିକ ସବୁ ଦିଲ୍ଲୀ ବେସ୍ ଏଟିଏମ୍ରୁ ହିଁ ଉଠିଛି।
ତେବେ ଏଟିଏମ୍ ଘରେ ଅଛି, କିନ୍ତୁ ଟଙ୍କା ଲୁଟ୍ ଚାଲିଛି। ଏନେ ଏକ ଅଭିଯୋଗ କରାଯାଇଛି ପୋଲିସ ନିକଟରେ। ସାଇବର ଲୁଟେରା କିଭଳି ଭାବରେ ଟାର୍ଗେଟ କରିଛନ୍ତି ଜଣେ ପଶୁ ଡାକ୍ତରଙ୍କୁ। କେନ୍ଦ୍ରାପଡ଼ା ହୁହିରିଆ ନୟନ ବିହାରରେ ରହୁଥିବା ପଶୁ ଡାକ୍ତର ଜିତାଂଶୁ ଶେଖର ମହାନ୍ତି ଏବଂ ତାଙ୍କ ପତ୍ନୀ ସଙ୍ଗୀତା ମହାନ୍ତିଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଇଛି ପାଖାପାଖି 9,66,000 ଟଙ୍କା। ସୂଚନା ମୁତାବକ ଘର କରିବା ପାଇଁ ଦୁହିଁଙ୍କ ଆକାଉଣ୍ଟରୁ ଋଣ କରାଯାଇଥିଲା। ଡିସେମ୍ବର 2020 ମସିହାରୁ ଲୁଟେରା ଏହି ଆକାଉଣ୍ଟରୁ ଟଙ୍କା ଉଠାଣୁଥିଲେ ମଧ୍ୟ କେହି ଜାଣିପାରିନଥିଲେ। ତେବେ ଗତ ଶନିବାର ଦିନ ଆକାଉଣ୍ଟରୁ ବାରମ୍ବାର ଟଙ୍କା କଟିବାର ମେସେଜ ଆସିବାରୁ ସେ ଏଟିଏମ୍କୁ ବ୍ଲକ୍ କରିଦେଇଥିଲେ। ଏହାପରେ ଆକାଉଣ୍ଟ ଚେକ୍ କରାଯାଇଥିଲା ଏବଂ ଆକାଉଣ୍ଟ ଚେକ୍ କଲାରୁ 9,66,000 ଟଙ୍କା ଗାୟବ ହୋଇସାରିଥିଲା। ଶେଷରେ ଠକାମିର ଶିକାର ହୋଇଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ ଏହି ଦମ୍ପତି। ବିନା ଓଟିପିରେ କିଏ ଏବଂ କେମିତି ଏହି ଆକାଉଣ୍ଟରୁ ଟଙ୍କା ଉଠାଇଛି, ସେ ନେଇ ପୋଲିସ ତଦନ୍ତ କରୁଛି।
13 ତାରିଖ ଦିନ ରାତିରେ ହଠାତ୍ ଆମର ମିସେସ୍ଙ୍କର ମୋବାଇଲକୁ ମେସେଜ୍ ଆସିଲା ଯେ 10,000 କଢ଼ା ହେଉଛି, 5,000 କଢ଼ା ହେଉଛି, 10,000 କଢ଼ା ହେଉଛି, 5,000 କଢ଼ା ହେଉଛି। ତେଣୁ ଏମିତି ବାରମ୍ବାର ଆସିଲା, ଆମେ ଭାବିଲୁ ଯେ ଆମେ ତ ପଇସା କାଢ଼ୁନୁ, ପଇସା କିଏ କାଢ଼ିଲା? ତାପରେ ଆମେ ଜାଣିଲୁ ଯେ ଏଇଟା ATM fraud ହେଇଛି। ତେଣୁ ମୁଁ ମୋର ରିଲେଟିଭ୍ ସହିତ କଥାବାର୍ତ୍ତା ହେଇକରି କଷ୍ଟମର କେୟାର ଦ୍ୱାରା ମୁଁ ATMଟାକୁ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦେଲି। ଏଇ ଯେଉଁ ଜଏଣ୍ଟ ଆକାଉଣ୍ଟଟା ଥିଲା ମୋ ନାଁରେ ଓ ମୋ ମିସେସ୍ ନାଁରେ, ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ମହାନଦୀ ବିହାର କଟକରେ ଥିଲା ଏବଂ ପାଖାପାଖି 9,66,000 ଟଙ୍କା ସେମାନେ ATM ଦ୍ୱାରା କାଢ଼ି ଦେଇଛନ୍ତି।